ପୁରୀ ଲୋକସଭା ଆସନ ପାଇଁ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ପିନାକୀ ମିଶ୍ର। ଆମ ସହିତ ଅଛନ୍ତି ପିନାକୀ ମିଶ୍ର। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପୁଣି ଥରେ ଆପଣଙ୍କ ଉପରେ ଭରସା କରିଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ କ'ଣ ସାର୍ ପ୍ରତିକ୍ରିୟା ରଖିବେ ଆଉ କିଭଳି ଷ୍ଟ୍ରାଟେଜି ରହିବ ଆପଣଙ୍କର?
ମୋର ବହୁତ ଡିପ୍ ଗ୍ରାଟିଟ୍ୟୁଡ଼ ନବୀନ ବାବୁଙ୍କୁ ଯେ ସେ ମୋ ଉପରେ ଆଉ ଥରେ ଭରସା ରଖିଛନ୍ତି। ମୁଁ ଆଶା କରୁଛି ତାଙ୍କ ଭରସା ଖାଲି ଯିବ ନାହିଁ। ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ପୁରୀରୁ 7ଟାରୁ 7ଟା ଯେଉଁ ଆମର ବିଧାନସଭା ଅଛି ପୁରୀ ପାର୍ଲାମେଣ୍ଟରେ, ସେ ନବୀନ ବାବୁଙ୍କୁ ଆମେ ଗିଫ୍ଟ କରିବୁ।
ପିନାକୀ ବାବୁ, ଆପଣ ଭେଟରାନ୍ ପଲିଟିସିଆନ୍, ପୁରୀରୁ ଲଢ଼ିଛନ୍ତି ବହୁତ ଥର। ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀ ଭାରତୀୟ ଜନତା ପାର୍ଟି ମୋଦିଙ୍କ କଥା କହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଆସିକି ଲଢ଼ୁଛନ୍ତି, ତ କିଛି ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି ଭୋଟ ବ୍ୟବଧାନରେ?
ସମ୍ବିତ ପାତ୍ରଙ୍କର ଇଲେକ୍ଟ୍ରାଲ ଏକ୍ସପିରିଏନ୍ସ ସମସ୍ତେ ଜାଣିଛନ୍ତି। 2012 ମସିହାରେ ସେ କଶ୍ମୀରୀ ଗେଟ୍ରୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ୍ ଇଲେକ୍ସନ୍ ଲଢ଼ିଥିଲେ ଏବଂ ପ୍ରାୟ 1200 ଭୋଟ ନା କେତେ ପାଇଥିଲେ ସେଠି। ତେଣୁ ତାଙ୍କର ଇଲେକ୍ଟ୍ରାଲ ଏକ୍ସପିରିଏନ୍ସ ଅତି ବେଶୀ ନାହିଁ। ମୁଁ ଭାବୁଛି ବିଜେପି ସାଙ୍ଗରେ ଫାଇଟ୍ ହେବ ସବୁବେଳେ। Election is a serious matter, ତେଣୁ it should never be taken lightly. ତେଣୁ ମୁଁ କେବେ ଲାଇଟଲି ନିଏନି ଇଲେକ୍ସନକୁ। Fight is a fight, election is an election, it has to be fought and won. ତେଣୁ ଆମେ ଆମର ପାରୁ ପର୍ଯ୍ୟନ୍ତ ଯାହା ଉଦ୍ୟମ କରିବୁ, ଯାହା କରିବା ପାଇଁ ଲୋକଙ୍କୁ ତାଙ୍କର ଭିକ୍ଷା ମାଗିବା ପାଇଁ। ବାକି ସମ୍ବିତ ବାବୁ ତ ଜଗନ୍ନାଥଙ୍କ ଦର୍ଶନ କରିକିରି ବାହାରକୁ ବାହାରିକି କହିଲେ ଯେ ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗିଛନ୍ତି ଯେ ଶଙ୍ଖ କେମିତି ଫୁଟୁ ପୁରୀରେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ପିନାକୀ ବାବୁ, ଯେଉଁଭଳି ଭାବରେ ସେ election code of conduct violation କଥା କୁହନ୍ତୁ ବା ଯେଉଁଭଳି ଭାବରେ ଗୋଟେ ପ୍ରକାର ଚର୍ଚ୍ଚା ବି ମଧ୍ୟ ହେଉଛି, ସେ ହାଇ ଡ୍ରାମା କରୁଛନ୍ତି, ସେ କଥା ଗୋଟେ ରହିଛି। ଅନ୍ୟପକ୍ଷରେ କଂଗ୍ରେସର ସତ୍ୟପ୍ରକାଶ ନାୟକ, ନୂଆ ମୁହଁ, ସେ ମିଡ଼ିଆରେ ଥିଲେ, କଂଗ୍ରେସର ମିଡ଼ିଆ ସେଲ୍ ଅଧ୍ୟକ୍ଷ ହୋଇଛନ୍ତି, ତ କ'ଣ କହିବେ?
ଦେଖନ୍ତୁ, ଉଭୟଙ୍କର ପୁରୀ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସମ୍ବିତ ବାବୁ ଯାଜପୁରରୁ ଆଉ ସତ୍ୟ ନାୟକ ବାବୁ ବି ପୁରୀରୁ ନୁହନ୍ତି, ସେ ବୋଧେ ବାଲେଶ୍ୱର ସେ ଏରିଆରୁ। ତେଣୁ ପୁରୀ ବାବଦରେ ତାଙ୍କର ସେମିତି କିଛି ଅଭିଜ୍ଞତା ନାହିଁ। ସିଏ କାହିଁକି ପୁରୀରୁ ଲଢ଼ୁଛନ୍ତି, ସିଏ ଲୋକଙ୍କୁ ବୁଝେଇବାକୁ ହେବ ଯେ କାହିଁକି ପୁରୀରୁ ସେ ଆସିଛନ୍ତି ଲଢ଼ିବା ପାଇଁ। ଯାହା ମୁଁ ଦେଖୁଛି, ପୁରୀରେ କେହି କ୍ୟାଣ୍ଡିଡେଟ୍ ନଥିଲା ଆଇଦର ବିଜେପିର କିମ୍ବା କଂଗ୍ରେସର, ତେଣୁ ସେମାନେ ବାହାରୁ ଇମ୍ପୋର୍ଟ କରିକି କ୍ୟାଣ୍ଡିଡେଟ୍ ଆଣିବାକୁ ପଡ଼ିଲା। Lok Sabha election is not a joke. ବହୁତ କଷ୍ଟ କରିବାକୁ ପଡ଼େ ଗୋଟେ ଲୋକସଭା ଇଲେକ୍ସନ୍ ଲଢ଼ିବା ପାଇଁ। ଉଭୟ ଆସିଛନ୍ତି ଲଢ଼ିବା ପାଇଁ, ଉଭୟ ଅନୁଭବ କରିବେ ଯେ କ'ଣ କଷ୍ଟ ହୁଏ ଗୋଟେ ଲୋକସଭା ଇଲେକ୍ସନ୍ ଲଢ଼ିବା ପାଇଁ। ମୁଁ ତ ଏଇ ମୋର ଷଷ୍ଠ ଇଲେକ୍ସନ୍ ହେବ, ସିକ୍ସ ଇଲେକ୍ସନ୍। ମୁଁ 5ଟା ଇଲେକ୍ସନ୍ ପୁରୀରୁ ଲଢ଼ିଛି। ପୁରୀର ଲୋକମାନେ ମୋତେ ଯଥେଷ୍ଟ ଜାଣିଛନ୍ତି, ଚିହ୍ନିଛନ୍ତି, ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି। ତେଣୁ ମୋ ବିଷୟରେ ଯାହା ଗୁଜବ ସୃଷ୍ଟି କରିବାର ଉଦ୍ୟମ ହେବ ଯେ ପିନାକୀ ମିଶ୍ର ଆସିନାହାନ୍ତି, ପିନାକୀ ମିଶ୍ର ଦେଖା ଦେଇନାହାନ୍ତି, ଇଏ ସବୁ ପୁରୁଣା କଥା। ଲୋକମାନେ ଏସବୁ କଥାକୁ ଜମା ବିଶ୍ୱାସ କରନ୍ତିନି, କାହିଁକିନା ମୁଁ ଯଥେଷ୍ଟ ମୋ କନଷ୍ଟିଚୁଏନ୍ସିରେ ମୋର ଭିଜିବିଲିଟି ଅଛି, ଯଥେଷ୍ଟ ମୋର ପାର୍ଲାମେଣ୍ଟରେ ଭିଜିବିଲିଟି ଅଛି, ମିଡ଼ିଆରେ ଭିଜିବିଲିଟି ଅଛି ଏବଂ ପୁରୀ ପାଇଁ ମୁଁ ଭାବୁଛି ବିଗତ 5 ବର୍ଷରେ ଅନେକ ନୂଆ କାର୍ଯ୍ୟକ୍ରମ କରାହେଇଛି। ଯେମିତି ହୃଦୟ ଆସିଲା ପୁରୀକୁ, ଯେଉଁ ପ୍ରୋଗ୍ରାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେବଳ 12ଟି ସିଟିକୁ ପୁରୀ ତା ଭିତରେ ତାକୁ ସମ୍ପୃକ୍ତ କରାଗଲା ମୋ ଯୋଗୁରୁ। ଅମୃତ ଆସିଲା ପୁରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୁଁ ଯେଉଁ ଡିମାଣ୍ଡ କଲି, ତେଣୁ ଏକ୍ସଗ୍ରେସିଆ ପୁରୀକୁ 50 କ୍ରୋଡ଼ ନବକଳେବର ପାଇଁ ସ୍ପେଶାଲ ଗ୍ରାଣ୍ଟ ଦେଲେ। ଡବଲ ଲାଇନ୍ ଯେଉଁ କରାଗଲା ବହୁ ଉଦ୍ୟମରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ମୁଁ ଗୁହାରି କରିକି ଉଦ୍ୟମ କରି କରେଇଛି। ଯେଉଁ 8 ଲେନ୍ ହାଇୱେ ପୁରୀକୁ ହେଇଛି ଆଜି, ଗୋଟେ ଏଡ଼େ ସୁନ୍ଦର ହାଇୱେ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। କମଲନାଥ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ଅଫିସରେ ଯାଇକରି ମୁଁ ନିଜେ ବସିକରି ତାକୁ ଗୋଟେ ସ୍ପେଶାଲ ଗ୍ରାଣ୍ଟ କରିକି କରେଇଥିଲି। ତେଣୁ ପୁରୀ ଲୋକ ଜାଣିଛନ୍ତି ଯେ ମୁଁ ତାଙ୍କ ପାଇଁ କ'ଣ କରିଛି। ତେଣୁ ଯାହା ଗୁଜବ ଏବେ ଏମାନେ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଇଏ ଗୁଜବ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ବିଗତ ଇଲେକ୍ସନରେ ବି କରେଇଛନ୍ତି, ଲୋକ ତାକୁ ବିଶ୍ୱାସ କରୁନାହାନ୍ତି।
ବାବୁ, ଯାହା ଶୁଣାଯାଉଛି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବେ, ରାହୁଲ ଗାନ୍ଧୀ ମଧ୍ୟ ଆସିବେ, because high profile constituency କଥା ତ କିଭଳି ଭାବରେ ଟ୍ୟାକଲ୍ କରିବେ? ଆପଣ ଲୋକଙ୍କ ପାଖକୁ ଯିବେ, ଯୁବ ଭୋଟର, ମହିଳା ଭୋଟର ଯିବେ?
ପ୍ରଧାନମନ୍ତ୍ରୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଆମ ତରଫରୁ ନବୀନ ପଟ୍ଟନାୟକ ଆସିବେ। ଆମର ନବୀନ ପଟ୍ଟନାୟକ ଗୋଟେ ଘେରା ବୁଲିଗଲେ ସିଏ ସେମାନେ ପ୍ରଧାନମନ୍ତ୍ରୀଙ୍କର ଯାହା ଇମ୍ପାକ୍ଟ, ରାହୁଲ ଗାନ୍ଧୀଙ୍କ ଯାହା impact, that impact will be zero. ଆଜି ବି ଲୋକମାନଙ୍କର ନବୀନ ପଟ୍ଟନାୟକ ପାଇଁ ବହୁତ ହୃଦୟରେ ତାଙ୍କ ପାଇଁ ସ୍ନେହ, ତାଙ୍କ ପାଇଁ ଅନେକ ଆଶୀର୍ବାଦ। ଲୋକ ଜାଣିଛନ୍ତି ନବୀନ ବାବୁ ଯାହାଙ୍କର ପରିବାର ନାହିଁ, ଏ ଲୋକ ଓଡ଼ିଶାର 4.5 କୋଟି ଲୋକ ହିଁ ତାଙ୍କର ପରିବାର। ଆପଣ ଦେଖିଲେ ବିଗତ ମାସ ଦେଢ଼ ମାସ ଭିତରେ ପୁରୀରେ ତିନିଟା ଚାରିଟା ବହୁତ ମେଗା ପ୍ରୋଗ୍ରାମ ହେଲା। କାଳିଆ ପ୍ରୋଗ୍ରାମ ପୁରୀଠୁ ଲଞ୍ଚ ହେଲା, ମିଶନ ଶକ୍ତି ପ୍ରୋଗ୍ରାମ ମହିଳାମାନଙ୍କ ପାଇଁ SHG group ପାଇଁ ପୁରୀରୁ ଲଞ୍ଚ ହେଲା। ତେଣୁ ପୁରୀ ପାଇଁ ନବୀନ ବାବୁଙ୍କର ଗୋଟେ ବିଶେଷ ଦୃଷ୍ଟି ସବୁବେଳେ ଏବଂ ସିଏ ଦୃଷ୍ଟି ଯୋଗୁରୁ ପୁରୀର ଲୋକ ତାଙ୍କୁ ଆଶୀର୍ବାଦ ଦିଅନ୍ତି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁ ପୁଣି ଥରେ ଆପଣ ସଫଳ ହେବେ। Congratulation sir. ଯେଉଁଭଳି ଭାବରେ ସାଂସଦ ପିନାକ ମିଶ୍ର କହୁଥିଲେ କି ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, କାଳିଆ କଥା କୁହନ୍ତୁ ବା ବସୁଧା କଥା କୁହନ୍ତୁ, ଅନ୍ୟ କଥା, ସେସବୁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଉ ଏ ନବୀନ ହେଉଛନ୍ତି ଏକା ଲୋକପ୍ରିୟ, ଆଉ ମୋଦି କିମ୍ବା ରାହୁଲଙ୍କର କୌଣସି ପ୍ରଭାବ ସେଠି ପଡ଼ିବ ନାହିଁ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।